ନୀଳଗିରିରେ ଜଗନ୍ନାଥ ମହାପ୍ରଭୁଙ୍କ ଶ୍ରୀମନ୍ଦିର ପରିକ୍ରମା ଅର୍ପଣ ରଥର ଶୁଭାରମ୍ଭ। ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଉତ୍ସବ ଆସନ୍ତା ଜାନୁଆରୀ 17 ତାରିଖରେ ଶ୍ରୀକ୍ଷେତ୍ର ପୁରୀଧାମଠାରେ ମହା ଆଡମ୍ବରରେ ପାଳନ କରାଯିବ। ଏଥିପାଇଁ ରାଜ୍ୟ ସରକାର ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ଏଭଳି ମହାର୍ଘ୍ୟ ପୁଣ୍ୟ କାର୍ଯ୍ୟକ୍ରମ ପାଇଁ ସରକାର ରାଜ୍ୟର ସମସ୍ତ ପଞ୍ଚାୟତ, ପ୍ରତ୍ୟେକ ଗ୍ରାମ ଏବଂ ସହରର ପ୍ରତି ପରିବାରଙ୍କଠାରୁ ଅକ୍ଷତ ଅରୁଆ ଚାଉଳ, ଗୁଆ ସଂଗ୍ରହ କରାଯିବା ନେଇ ସ୍ଥିର କରାଯାଇଛି। ଏଥିପାଇଁ ପ୍ରତ୍ୟେକ ବ୍ଲକ ସ୍ତରରେ ଜଗନ୍ନାଥ ଅର୍ପଣ ରଥ ମାଧ୍ୟମରେ ଲୋକଙ୍କଠାରୁ ଗୁଆ ଚାଉଳ ସଂଗ୍ରହ କରାଯିବ। ରବିବାର ନୀଳଗିରି ପ୍ରଶାସନ ପକ୍ଷରୁ ଜଗନ୍ନାଥ ମନ୍ଦିର ସମ୍ମୁଖରେ ଆୟୋଜିତ ଜଗନ୍ନାଥ ଅର୍ପଣ ରଥର ଶୁଭାରମ୍ଭ ବାଲେଶ୍ୱର ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଧେଙ୍କ ଦ୍ୱାରା ପତାକା ଦେଖାଇ ଶୁଭାରମ୍ଭ କରାଯାଇଥିଲା। ପ୍ରାରମ୍ଭରେ ଜଗନ୍ନାଥଙ୍କ ଫଟୋ ଚିତ୍ରରେ ପୁଷ୍ପ ଅର୍ଘ୍ୟ, ଧୂପ ଦୀପ ଦେବା ପରେ ବ୍ରାହ୍ମଣ ପଣ୍ଡିତ ପପୁ କରଙ୍କ ଦ୍ୱାରା 6 ଗୋଟି ହାଣ୍ଡିକାଗୁଡ଼ିକ ଶୋଧନ କରାଯାଇଥିଲା। ପରେ ରଥ ସାମ୍ନାରେ ନଡ଼ିଆ ଭାଙ୍ଗିବା ପରେ ଜିଲ୍ଲାପାଳ ସିନ୍ଧେ କାର୍ଯ୍ୟକ୍ରମର ନୋଡାଲ ଅଫିସର ତାପସ କୁମାର ଭୂୟାଁଙ୍କୁ ଅର୍ପଣ ହାଣ୍ଡି ସମର୍ପଣ କରିଥିଲେ। ଏ କାର୍ଯ୍ୟକ୍ରମରେ ବାଲେଶ୍ୱର ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ ବିଶ୍ୱରଞ୍ଜନ ନାୟକ, ସ୍ଥାନୀୟ ଉପଜିଲ୍ଲାପାଳ ମନ୍ଦରଧର ମହାଳିକ, ତହସିଲଦାର ତୃପ୍ତିରେଖା ବେହେରା, ବିଡିଓ ରାହୁଲ ମଣ୍ଡଳ, ଏନ୍ଏସି ଅଧିକାରୀ ଅକ୍ଷୟ କୁମାର ବଡୁ, ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ଶୁଭଲକ୍ଷ୍ମୀ ମାଝୀ, ଏନ୍ଏସି ଉପାଧ୍ୟକ୍ଷ ମହେନ୍ଦ୍ରନାଥ ବେହେରା, 3 ଜିଲ୍ଲା ପରିଷଦ ସମେତ ବହୁ ଶ୍ରଦ୍ଧାଳୁ ଉପସ୍ଥିତ ଥିଲେ। ଏହି ରଥ ଆଜିଠାରୁ 12 ତାରିଖ ପର୍ଯ୍ୟନ୍ତ ପ୍ରତ୍ୟେକ ଗ୍ରାମକୁ ଯାଇ ଅର୍ପଣ ଚାଉଳ, ଗୁଆ ସଂଗ୍ରହ କରି 13 ତାରିଖରେ ଶ୍ରୀମନ୍ଦିର ଅଭିମୁଖେ ପ୍ରେରଣ କରିବାର ସ୍ଥିର ହୋଇଛି। ବାଲେଶ୍ୱର ଜିଲ୍ଲା ନୀଳଗିରିରୁ ବିଭୂତି ଭୂଷଣ ବେହେରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।